Kunna, Kunni, Munna, Munni, Binu, Bunni, Chinu, Chini, Gugulu, Guguli, Chulbuli, Chui, Mui, Mamuni, you all are my heart. I love you all. I miss you all. My blessings are always with you. You keep smiling like this forever. You all are come to my today's math class. So without any delay, let's start the class and ଆଜି ଆମେ ପଢ଼ିବା ବିଭିନ୍ନ ଅନୁପାତ। ପ୍ରଥମ ଅନୁପାତଟି ହେଉଛି ବର୍ଗାନୁପାତ। ଆମେ ତାକୁ ଇଂଲିଶରେ କହୁଛେ ଡୁପ୍ଲିକେଟ୍ ରେସିଓ। ମନେକର ଆମ ପାଖରେ ଏ ବାଇ ବି ଗୋଟେ ଅନୁପାତ ଅଛି, ତାର ବର୍ଗାନୁପାତ ହେଉଛି A square by B square। ତମେ ବୁଝିଗଲ? ମାନେ ଗୋଟେ ଅନୁପାତର ପୂର୍ବ ପଦର ବର୍ଗ ନେବା, ପର ପଦ ମାନେ ଉତ୍ତର ପଦର ବି ବର୍ଗ ନେବା, ନେଲେ ଯେଉଁ ନୂତନ ଅନୁପାତଟି ପାଇବା ତାକୁ କୁହାଯିବ ପ୍ରଥମ ଅନୁପାତର ବର୍ଗାନୁପାତ। ମନେକର ଏ ବାଇ ବି କହିଲେ ମନେକର 3/5 ଅଛି, ତାର ଯଦି ଆମେ ବର୍ଗାନୁପାତ ବାହାର କରିବା, 3/5ର ବର୍ଗାନୁପାତ ସମାନ 3ର ସ୍କୋୟାର ବାଇ 5ର ସ୍କୋୟାର ହେଲା 9/25। କୌଣସି ଅନୁପାତର ପୂର୍ବ ପଦ ଏବଂ ଉତ୍ତର ପଦର ବର୍ଗ ନେଲେ ବର୍ଗଦ୍ୱୟ ମଧ୍ୟବର୍ତ୍ତୀ ଅନୁପାତଟି ହେବ ପୂର୍ବୋକ୍ତ ଅନୁପାତର ବର୍ଗାନୁପାତ ବା ଡୁପ୍ଲିକେଟ୍ ରେସିଓ। ଆମେ ଜାଣିଲେ ଏ ବାଇ ବି ଏକ ଅନୁପାତ ହେଲେ A square by B square ହେଉଛି ଏହାର ବର୍ଗାନୁପାତ। ସେଇଭଳିଆ ଆଉ ଗୋଟିଏ ଅନୁପାତ ହେଉଛି ଘନାନୁପାତ। ସେମିତି ଏ ବାଇ ବି ଥିବ ଗୋଟେ ଅନୁପାତ, ତାର ଘନାନୁପାତ ହେବ A cube by B cube। ସଂଜ୍ଞାରେ ସେଇଆ ଲେଖିବା, ଏ ବାଇ ବି ଏକ ଅନୁପାତ ହେଲେ ଏ କ୍ୟୁବ୍ ବାଇ ବି କ୍ୟୁବକୁ ଏ ବାଇ ବିର ଘନାନୁପାତ କୁହାଯିବ। ଆମେ ଆଗକୁ କହିବା ଟ୍ରିପ୍ଲିକେଟ୍ ରେସିଓ। ଏକ୍ଜାମ୍ପଲ୍ ନେବା, ମନେକର ଏ ବାଇ ବି ଜାଗାରେ ଅଛି 2/3, ତାର ଘନାନୁପାତ 2/3ର ଘନାନୁପାତ ତ ହେବ 2ର କ୍ୟୁବ୍ ନେବା, 3ର କ୍ୟୁବ୍ ନେବା। 2ର କ୍ୟୁବ୍ 2 ଦୁଗୁଣ 4 ଦୁଗୁଣ 8, 3ର କ୍ୟୁବ୍ 27। ବର୍ତ୍ତମାନ 2/3ର ଘନାନୁପାତ ହେଲା 8/27। ଏବେ ଉଲ୍ଟା ଗୁଡ଼ାକ ନେବା। ବର୍ଗାନୁପାତ କହିଲେ ଗୋଟେ ଅନୁପାତର ଆମେ ପୂର୍ବପଦ ଉତ୍ତର ପଦର ବର୍ଗ ବାହାର କରୁଥିଲେ, ଏବେ ନେବା ବର୍ଗମୂଳ ଅନୁପାତ। ବର୍ଗମୂଳ ଅନୁପାତ ମାନେ ଏ ବାଇ ବି ହେଲା ଗୋଟେ ଅନୁପାତ, ତାହେଲେ ତାର ବର୍ଗମୂଳ ଅନୁପାତ ହେବ ଏ ର ବର୍ଗମୂଳ ବାଇ ବି ର ବର୍ଗମୂଳ। ତେଣୁ ଏକ ଅନୁପାତ ଯଦି ଏ ବାଇ ବି ହୁଏ ତେବେ ଏହାର ବର୍ଗମୂଳ ଅନୁପାତ ହେବ root A by root B। Example ନେବା, ମନେକର 16/25 ଏକ ଅନୁପାତ, ଏହାର ବର୍ଗମୂଳ ଅନୁପାତ ହେବ 16ର ରୁଟ୍ ଓଭର ବାଇ 25ର ବି ରୁଟ୍ ଓଭର ହେଲା। କେତେ ଆସିବ? 16 ରୁଟ୍ ଓଭର 4 ବାଇ 25ର 5, ତ 4/5 ହେବ 16/25ର ବର୍ଗ ମୂଳ ଅନୁପାତ। ସେଇଭଳି ଘନମୂଳ ଅନୁପାତ ଅଛି। ମନେ କରାଯାଉ ମୋ ପାଖରେ ଅଛି 8/27 ଏକ ଅନୁପାତ ଅଛି, ଆମେ ତାର ଘନମୂଳ ଅନୁପାତ ନେବା। ମାନେ ପ୍ରଥମେ କହିବା ଏ ବାଇ ବି ଏକ ଅନୁପାତ, ତାହେଲେ ଏହାର ଘନମୂଳ ଅନୁପାତ ହେବ ଏ ର ଘନମୂଳ ମାନେ ପୂର୍ବ ପଦର ଘନମୂଳ ବିଭକ୍ତ ଉତ୍ତର ପଦର ବି ଘନମୂଳ। ଏଠି ସେମିତି ଏ ବାଇ ବି ପାଇଁ ଆମେ ଲେଖିଛେ 8/27 ହେଲା। ବର୍ତ୍ତମାନ 8ର ଘନମୂଳ ନେବା ବାଇ 27ର ବି ଘନମୂଳ ନେବା। 8ର ଘନମୂଳ 2, 27ର ଘନମୂଳ 3। ତମେ ବୁଝିପାରିଲ ଘନମୂଳ ଅନୁପାତ। ଆକୁ କହନ୍ତି ସବ୍ ଟ୍ରିପ୍ଲିକେଟ୍ ରେସିଓ। ଏହା ପରବର୍ତ୍ତୀ ଅନୁପାତଟି ହେଉଛି ପ୍ରତିଲୋମୀ ଅନୁପାତ। ସେଇଭଳି ଯଦି ଏକ ଅନୁପାତ ଏ ବାଇ ବି ହୁଏ ତେବେ ଏହାର ପ୍ରତିଲୋମୀ ଅନୁପାତଟା ହେବ ବି ବାଇ ଏ।
ମାନେ ଇଏ ମୂଳ ଅନୁପାତ ଏଇଟା, ଆର ପୂର୍ବ ପଦ ଅଛି ଏ, ଏଠି ଉତ୍ତର ପଦ ପର ପଦ ଅଛି ବି। କିନ୍ତୁ ଏଇ ଏ ବାଇ ବି ଅନୁପାତର ପ୍ରତିଲୋମୀ ଅନୁପାତ ଏଠି ଲେଖା ହେଇଛି। ଅର୍ଥାତ୍ ପୂର୍ବ ଅନୁପାତଟିର ପୂର୍ବ ପଦଟା ଏଠି ଉତ୍ତର ପଦ ହେଇଯାଇଛି ଆଉ ପର ପଦଟା ଏଠି ପୂର୍ବ ପଦ ହେଇଯାଇଛି। ମାନେ ପୂର୍ବ ପଦ ଆଉ ଉତ୍ତର ପଦକୁ ଯଥାକ୍ରମେ ଉତ୍ତର ପଦ ଆଉ ପୂର୍ବ ପଦ କରିଦେଲେ ଯେଉଁ ନୂତନ ଅନୁପାତଟି ପାଇବା, ସେଟା ହେବ ପ୍ରଥମ ଅନୁପାତର, ଏଇଟା ହେବ ପ୍ରଥମ ଅନୁପାତର ଏକ ପ୍ରତିଲୋମୀ ଅନୁପାତ। ଏକ୍ଜାମ୍ପଲ ତମେ କହିପାରିବ, 7/9 ହେଲା ଗୋଟେ ଅନୁପାତ, ତାର ପ୍ରତିଲୋମୀ ଅନୁପାତ ହେବ 9/7। ଯୌଗିକ ଅନୁପାତ, ଏଠାରେ ଆମର ତିନୋଟି କି ଦୁଇରୁ ଅଧିକ ଅନୁପାତ ଥିବେ। ମନେକର ଏ ବାଇ ବି ହେଲା ଗୋଟେ ଅନୁପାତ, ସି ବାଇ ଡି ଆଉ ଗୋଟେ ଅନୁପାତ। ଏ ଦୁଇଟା ଯାକ ଅନୁପାତର ଯୌଗିକ ଅନୁପାତ କେତେ? ଏ ବାଇ ବି ଓ ସି ବାଇ ଡି ର ଯୌଗିକ ଅନୁପାତ କେତେ ହବ? ଖାଲି ଗୁଣିଦେବା, ଏ ବାଇ ବି ଗୁଣନ ସି ବାଇ ଡି, ମାନେ ଏ ଗୁଣନ ସି ବାଇ ବି ଗୁଣନ ଡି। ଯେଉଁ ଅନୁପାତ ଦୁଇଟି ଦିଆଯାଇଛି, ସେ ଦୁଇଟା ଯାକ ଅନୁପାତକୁ ଗୁଣି ଦେଲେ ଯାହା ପାଇବା, ଏ ସି ବାଇ ବି ଡି, ଦୁଇଟା ଯାକ ଅନୁପାତକୁ ଗୁଣି ଦେଲେ ଯାହା ପାଇବା। ବର୍ତ୍ତମାନ ଏସି ବାଇ ବିଡି ଯେଉଁ ଅନୁପାତଟା ବାହାରିଲା, ଏଠି ପୂର୍ବ ପଦ ହେଲା ଏସି, ଉତ୍ତର ପଦ ହେଲା ବିଡି ବା ପରପଦ ହେଲା ବିଡି। ତ ଏଇ ଅନୁପାତଟା ହେଲା ଏସି ବାଇ ବିଡି ଅନୁପାତଟା ହେଲା ଏ ବାଇ ବି ଓ ସି ବାଇ ଡି ର ଯୌଗିକ ଅନୁପାତ। ସେମିତି ଅଧିକ ଯଦି ଥିବ, A by B, C by D, E by F, ଏଇଭଳିଆ ତିନିଟା ଅନୁପାତ ଅଛି, ତାହେଲେ ଏମାନଙ୍କର ଯୌଗିକ ଅନୁପାତ କେତେ ହବ? ଏ ବାଇ ବି ଗୁଣନ ସି ବାଇ ଡି ଗୁଣନ ଇ ବାଇ ଏଫ୍। ଆମେ ପାଇବା ଏ ଗୁଣନ ସି ଗୁଣନ ଇ ବାଇ ତଳେ ଗୁଣିନିଅ ବି ଗୁଣନ ଡି ଗୁଣନ ଏଫ୍ ସମାନ A C E by B D F। ଏଇଟା ହେଲା ଯୌଗିକ ଅନୁପାତ। ଏଇ ତିନୋଟି ଯାକ ଅନୁପାତ ପାଇଁ ଆମେ ପାଇଲେ ଯୌଗିକ ଅନୁପାତ। ସେମିତି ଏକାଧିକ ଯେତେ ଅନୁପାତ ଦେଇଥିବ, ଏକ୍ଜାମ୍ପଲ ଗୋଟେ ନେଇଯା। ମନେକର ଗୋଟେ ଅଛି 2/5, ଆଉ ଗୋଟେ ଅଛି 3/7, ଆଉ ଗୋଟେ ଅଛି 4/3। ଏ ତିନିଟା ଯାକ ଅନୁପାତର ଯୌଗିକ ଅନୁପାତ, ଏଇ ଅନୁପାତ ଗୁଡ଼ିକର ହେଲା ଯୌଗିକ ଅନୁପାତ। ତ ଅନୁପାତ ଗୁଡ଼ିକର ଯୌଗିକ ଅନୁପାତ କେତେ ହବ କହିଯାଅ। ସବୁ ଖାଲି ଗୁଣିଦେବା। 2/5 ସମାନ 2/5 ଗୁଣନ 3/7 ଗୁଣନ 4/3। ଏଠି ତିନି ତିନି କଟି ଯାଉଛି, କାଟିଦିଅ, ଆଉ କେହି କଟୁନାହାନ୍ତି। ଦୁଇ ଚଉ ଆଠ ବାଇ ପାଞ୍ଚ ସତା 35। 8/35ଟା ହେଲା ଯୌଗିକ ଅନୁପାତ 2/5, 3/7 ଆଉ 4/3ର। ମୁଁ ଭାବୁଛି ତୁମେ ଆଜିର କ୍ଲାସଟା ବୁଝିପାରିଲ। Okay, good, fine, thank you. Jay Hind.